ଜଗତସିଂହପୁର ପୌର ପରିଷଦ ସ୍ଥିତ ନିମାଇ ଭବନ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସମାଜସେବୀ ସୁଭାଷ ଚନ୍ଦ୍ର ରାଉତଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ବରିଷ୍ଠ ନାଗରିକ ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଚିତ ତନୟା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ବରିଷ୍ଠ ନାଗରିକ ଗୌରାଙ୍ଗ ଚରଣ ହୋତା, ଡକ୍ଟର ରଘୁନାଥ ଜେନା ପ୍ରମୁଖଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଯୋଗ ଶିବିରର ଆୟୋଜନ କରାଯିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଏବେ ନିବେଦନ କରୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେରସର ଛାତ୍ରଛାତ୍ରୀ ମୌନ ବଜାଇଛନ୍ତି। ଏବେ ନିବେଦନ କରୁଛି ଆମ ସମସ୍ତଙ୍କର ପ୍ରିୟ ଆମ ସାମାଜିକ ସୁରକ୍ଷା ଅଧିକାରୀ, ସେ ସଭାର ଆଭିମୁଖ୍ୟ ଏବଂ ଆନୁଷ୍ଠାନିକ ସ୍ୱାଗତ ବକ୍ତବ୍ୟ ଉପସ୍ଥାପନ କରିବେ। ନାଗରିକ। ମାନ୍ୟବର ବିଧାୟକ ସାର୍ଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କୁ ସମ୍ମାନ ଜାତିର ଗୌରବ। ପ୍ରକୃତରେ ଆମ ଗହଣରେ ମାନ୍ୟବର ବିଧାୟକ ଜଗତସିଂହପୁର ପଧାରିଲେଣି, ସାର୍ଙ୍କୁ ନିବେଦନ କରୁଛି।
କ'ଣ ଆପଣଙ୍କର ମନ୍ତବ୍ୟ?
ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଆଜି ହେଉଛି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ସାରା ଭାରତ ବର୍ଷରେ ପାଳନ ହେଉଛି, ସାରା ବିଶ୍ୱରେ ପାଳନ ହେଉଛି। ଆମେ ମଧ୍ୟ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ବରିଷ୍ଠ ନାଗରିକମାନଙ୍କର ଦିବସ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ରହିଛି ପୂଜ୍ୟ ପୂଜା, ତାକୁ ଆମେ ସମ୍ମାନ ଦେବା ଏବଂ ଯେଉଁମାନେ ରହିଲେ ବରିଷ୍ଠ ନାଗରିକ ରହିଲେ, ସେମାନଙ୍କୁ ମଧ୍ୟ ଏ ସମାଜ ସମ୍ମାନ ଦେବା ଦରକାର। ଏବଂ ଆଜିକାଲି ଆପଣମାନେ ଦେଖିବେ, ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଟିଭି ମିଡ଼ିଆରେ ଆପଣମାନେ ଦେଖିବେ, ଯେଉଁ ଭଳିଆ ତାଙ୍କର ପୁତ୍ରମାନେ ତାଙ୍କର ବାର୍ଦ୍ଧକ୍ୟ ହେଲା ପରେ ଯେଭଳି ଭାବରେ ରାସ୍ତାରେ ଛାଡ଼ି ଦେଇ ଯାଉଛନ୍ତି, ଅନାଥ ଆଶ୍ରମରେ ଛାଡ଼ି ଦେଇ ଯାଉଛନ୍ତି, ସେଭଳିଆ ନ ହେଉ। ଏବଂ ସମସ୍ତ ଯୁବସାଥୀ ସମାଜକୁ ଆମେ ଅନୁରୋଧ ରଖୁଛୁ କି ସେଭଳି ନ ହେଉ। ପିତାମାତା ସବୁବେଳେ ଦେବତୁଲ୍ୟ, ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କର ସୁରକ୍ଷା ନେବା, ତାଙ୍କୁ ସୁଖ ଶାନ୍ତିରେ ରଖିବା। ଏହା ହିଁ ଆଜିର ଯେଉଁ ବରିଷ୍ଠ ନାଗରିକ ଦିବସରେ ବାର୍ତ୍ତା ରହିଛି।
ଆଜି ଆମେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ 2024 ପାଳନ କରୁଛୁ। ଏ ଅବସରରେ ଆମ ମୁଖ୍ୟ ଅତିଥି ବିଧାୟକ ମହୋଦୟ ଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମର ପୌରାଧ୍ୟକ୍ଷ ଥିଲେ ଏବଂ ସଭାପତି ଆମର ଜିଲ୍ଲାପାଳ ଥିଲେ। ଆଜି ବରିଷ୍ଠ ନାଗରିକ ଦିବସ ଉପରେ ଆଜି ଗୋଟେ ଦିନ ସେମାନଙ୍କ ପାଇଁ ଆମେ ଅର୍ପଣ କରୁଛୁ।
ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବିଶେଷ କରି ମଞ୍ଚରେ
ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭରୁ ଯୋଗ ଶିବିର କରିଥିଲୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ହେଲ୍ଥ ଚେକଅପ୍ ବି କରେଇଛୁ ଏବଂ ଏବେ ସଭା ଚାଲିଛି।
ତ ସଭାପତି ନାହାନ୍ତି, ନାଟ୍ୟମଞ୍ଚର ସଭାପତି ଥିଲେ ଜିଲ୍ଲାପାଳ ମହୋଦୟ।
ଏହା ପରବର୍ତ୍ତୀ ସମୟରେ ଆମେ କଲଚରାଲ ପ୍ରୋଗ୍ରାମ କରିବୁ। ସେଗୁଡ଼ିକ ଆମର ଯେତିକି ବରିଷ୍ଠ ନାଗରିକ ଅଛନ୍ତି, ସରକାରଙ୍କ ତରଫରୁ ତାଙ୍କ ପାଇଁ ଅଲଗା ସ୍କିମ୍ କରାହେଇଛି, ଯେଉଁ ସ୍କିମ୍ରେ କି ଓଲ୍ଡ ଏଜ୍ ହୋମ୍ର ବ୍ୟବସ୍ଥା କରାହେଉଛି।
ତେଣୁ କାହାକୁ ସମ୍ବୋଧନ କରିବି ଜାଣିପାରୁନି। ଯାହା ସଭାପତିଙ୍କ ଅନୁପସ୍ଥିତିରେ ଯେଉଁମାନେ ଅତିଥି ଅଛନ୍ତି, ସମ୍ମାନନୀୟ ଅତିଥି ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ,
ପ୍ଲସ୍ ଆପଣଙ୍କର ହେଲ୍ଥ ମୋବିଲ୍ ଅଛି, ଯେଉଁଥିରେ କି ଲୋକଙ୍କ ଘରକୁ ଯାଇକି ମେଡ଼ିକାଲ ଟିମ୍ ଯାଆନ୍ତି ଏବଂ ତାକୁ ହେଲ୍ଥ ଚେକଅପ୍ କରାଯାଏ। ତାକୁ ଜେରିଆଟ୍ରିକ୍ ଆସିଷ୍ଟିଭ୍ ଡିଭାଇସ୍, ଯେମିତି ହ୍ୱିଲ୍ ଚେୟାର ହଉ କି ଅନ୍ୟ ଡିଭାଇସ୍ ତାକୁ ଦିଆଯାଇଥାଏ। ଏସବୁ ବ୍ୟବସ୍ଥା ସ୍କିମ୍ରେ ବ୍ୟବସ୍ଥା କରାହେଇଛି। ଆଶା କରୁଛି ସମସ୍ତ ବରିଷ୍ଠ ନାଗରିକ ଏହାର ସୁବିଧା ନେବା ପାଇଁ ଚେଷ୍ଟା କରିବେ।
ଜିଲ୍ଲା ପରିଷଦର ଅଧ୍ୟକ୍ଷ।
ସେ ବାପା ମାଆଙ୍କର ଟିକେ ଶେଷ ସମୟରେ ସମୟ ଦିଅନ୍ତୁ, ତାଙ୍କ କେୟାର ନିଅନ୍ତୁ। ଏ ଜରାଶ୍ରମ ବୃଦ୍ଧାଶ୍ରମ ଏ ପ୍ରଥା ବନ୍ଦ ହଉ ଆମ ରାଜ୍ୟରେ ଅନ୍ତତଃ ପକ୍ଷେ। ଏ ଦିନ କେହି ନ ଦେଖନ୍ତୁ। ତେଣୁ ମୋର ଆହ୍ୱାନ, ଏ ଜରାଶ୍ରମ ବୃଦ୍ଧାଶ୍ରମ ଆଉ ନ ହଉ, ପିଲାମାନେ ଆର କେୟାର ନିଅନ୍ତୁ। ଆନ୍ତର୍ଜାତିକ ବୟୋଜ୍ୟେଷ୍ଠ ନାଗରିକ ସମାରୋହରେ ଆଜି ମୋର ଏତିକି ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।